କୂଳ ଖାଉଛି ସମୁଦ୍ର। ସ୍ୱର୍ଗଦ୍ୱାର ନିକଟରେ 5 ଫୁଟର ଜୁଆର ଆସି ଶଙ୍କରାଚାର୍ଯ୍ୟଙ୍କ ମହୋଦଧି ଆଳତି ସ୍ଥଳକୁ ଧୋଇ ନେଇଛି। କୂଳରେ ବିପଜ୍ଜନକ ଅବସ୍ଥାରେ ପଡ଼ିଛି କଂକ୍ରିଟର ଖମ୍ବ ଓ ପଥର। ପର୍ଯ୍ୟଟକମାନେ ସମୁଦ୍ର ଭିତରକୁ ଯିବାକୁ ଭୟ କରୁଛନ୍ତି। ସେପଟେ ଉଠା ଦୋକାନୀମାନେ ବି ଆତଙ୍କିତ ହୋଇପଡ଼ିଛନ୍ତି। ସମୁଦ୍ର ଦେବତାଙ୍କୁ ଶାନ୍ତ କରିବା ପାଇଁ ଆରମ୍ଭ କରିଦେଇଛନ୍ତି ପୂଜାର୍ଚ୍ଚନା।
କୂଳ ଲଙ୍ଘୁଛି ସମୁଦ୍ର, ଆତଙ୍କିତ ବ୍ୟବସାୟୀ, ହରାଇବେ ଜୀବନ-ଜୀବିକା। ପୁରୀ ସ୍ୱର୍ଗଦ୍ୱାର ନିକଟରେ ରାସ୍ତା ପାଖକୁ ମାଡ଼ି ଆସିଲାଣି ସମୁଦ୍ର। ଏମିତି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମହୋଦଧି ଆଳତି ସ୍ଥଳ ବି ସମୁଦ୍ରରେ ବିଲୀନ ହୋଇଗଲାଣି। ପୂର୍ବରୁ କୂଳରୁ 200 ମିଟର ଦୂରରେ ହେଉଥିଲା ସମୁଦ୍ର ଆଳତି। ଏବେ ଏହା ଘୁଞ୍ଚି ଘୁଞ୍ଚି ରାସ୍ତା ପାଖରେ ପହଞ୍ଚିଲାଣି। ସମୁଦ୍ରର ଏଭଳି କରାଳ ରୂପକୁ ଦେଖି ଉଠା ଦୋକାନୀମାନେ ଭୟଭୀତ। ଦିନରାତି ସେମାନେ ଦୋକାନକୁ ଜଗି ବସୁଛନ୍ତି।
ପ୍ରତ୍ୟେକ ଦିନ ଶଙ୍କରାଚାର୍ଯ୍ୟଙ୍କ ଆଳତି ହେଉଛି। ଆଳତି ହେବା ସମୟରେ ଠିକ୍ ସମୟରେ ପାଣି ମାଡ଼ି ଆସୁଛି, ଯାହାଫଳରେ କି ପ୍ରଭୁଙ୍କର କୌଣସି ପ୍ରକାର କାମ କାର୍ଯ୍ୟ ହେଇପାରୁନାହିଁ। ଆମେ ଏମିତି ଅସୁବିଧାରେ ପଡ଼ୁଛୁ। ଏମିତି ପ୍ରତ୍ୟେକ ପୂର୍ଣ୍ଣିମା ଆସୁଛି, ପ୍ରତ୍ୟେକ ଥର ପାଣି ଲହଡ଼ି ଆସୁଛି। ଦୋକାନୀ ଭାଇମାନେ ଏମିତି ଘୁଞ୍ଚି ଦିଅଙ୍କ କାମ ଆମେ ଆରମ୍ଭ କରୁଛୁ।
ଶଙ୍କରାଚାର୍ଯ୍ୟଙ୍କ ଆଳତି ହେଉଛି ଆଜ୍ଞା, ଶଙ୍କରାଚାର୍ଯ୍ୟଙ୍କର ଖଟ ଫଟ ଆଜ୍ଞା ଭସେଇ ନେଇଗଲାଣି। ଦୋକାନ ଆଜ୍ଞା 20 ଖଣ୍ଡ ଭଳିଆ ଭସେଇ ନେଇଗଲାଣି ଆଜ୍ଞା। ଏଠି ଗରିବ ଲୋକ ଆଜ୍ଞା ବେସାହାରା ଆଜ୍ଞା, ଦୋକାନ କରିପାରୁନାହାନ୍ତି ଆଜ୍ଞା। ଏଥିପାଇଁ ପ୍ରଶାସନ ନିଘା ଦେବା ଦରକାର।
ଶଙ୍କରାଚାର୍ଯ୍ୟଙ୍କ ଆଳତି ସ୍ଥଳର କଂକ୍ରିଟ ବିମ୍, ଫାଉଣ୍ଡେସନ ଓ ପ୍ଲାଟଫର୍ମ ଧୋଇଯାଇ ବିପଜ୍ଜନକ ଅବସ୍ଥାରେ କୂଳରେ ପଡ଼ି ରହିଛି। ସ୍ନାନ ବେଳେ ଟିକିଏ ଅସାବଧାନ ହେଲେ କିଛି ବି ଅଘଟଣ ଘଟିବାର ଆଶଙ୍କା ରହିଛି। ଉଚ୍ଚ ଜୁଆର ଯୋଗୁଁ ସମୁଦ୍ରକୁ ଯିବାକୁ ଭୟ କରୁଛନ୍ତି ପର୍ଯ୍ୟଟକ। ସମୁଦ୍ର ଦେବତାଙ୍କୁ ଶାନ୍ତ କରିବା ପାଇଁ ଉଠା ଦୋକାନୀ ଓ ନୋଳିଆମାନେ ପୂଜା ଅର୍ଚ୍ଚନା କରିଛନ୍ତି।
କରାଗଲା ଯେ ବ୍ୟବସାୟୀମାନଙ୍କ ଯେଉଁ ଏଠି କ୍ଷତି କରୁଛି ସମୁଦ୍ର, ସେମାନଙ୍କୁ ମା ହରଚଣ୍ଡୀ ରକ୍ଷା କରନ୍ତୁ। ଆଉ ସମୁଦ୍ର ଦେବତାଙ୍କୁ ପ୍ରାର୍ଥନା କରି ବ୍ୟବସାୟୀ ଭାଇମାନଙ୍କୁ ରକ୍ଷା କର, ଆଉ ସେମାନଙ୍କ ଯେଉଁ ବ୍ୟବସାୟ ନଷ୍ଟ କରିଦେଉଛ, ସମୁଦ୍ର ଖାଇଯାଉଛି, ସେମାନଙ୍କୁ ରକ୍ଷା କର।
ହରଚଣ୍ଡୀ ପାଖକୁ ଯାଇ ପତାକା ଆଣି ଆମେ କୂଳରେ ପୋତିଲେ ଆଉ କୂଳ ଲଙ୍ଘେ ନାହିଁ, ଆମର ବିଶ୍ୱାସ ରହିଛି।
2016ରେ ଏଭଳି ପରିସ୍ଥିତି ହୋଇଥିଲା। ସେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ପ୍ରତିନିଧି ଓ ବିଶେଷଜ୍ଞ ଟିମ୍ ସ୍ଥିତିର ଅନୁଧ୍ୟାନ କରିବା ସହ ଏହାର ସ୍ଥାୟୀ ସମାଧାନ ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। କିନ୍ତୁ ଏସବୁ ଏବେ ଫାଇଲ ତଳେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।